ନମସ୍କାର ଦର୍ଶକ ବନ୍ଧୁ, ଜନନୀ ଟିଭିର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆଷାଢ଼ ମାସ 17 ଦିନ, ଇଂରାଜୀ ମାସ ଜୁଲାଇ 1 ତାରିଖ ମଙ୍ଗଳବାର। ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ରାଶିଫଳ। ତେବେ ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଆପଣଙ୍କ ମନ ଉତ୍ସାହରେ ଭରି ରହିବ। ଯଦି ଆପଣ ବ୍ୟବସାୟ କରୁଥାନ୍ତି, ତେବେ ବ୍ୟବସାୟ ଓ କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ମିଳିପାରେ। ଆପଣଙ୍କ ପରିବାରରେ ଖୁସିର ମାହୋଲ ରହିବ। ଆର୍ଥିକ ଲାଭର ସମ୍ଭାବନା ରହିଛି। ଯଦି ଆପଣ ଅଧିକ ଖର୍ଚ୍ଚ କରୁଥାନ୍ତି, ତେବେ ଅନାବଶ୍ୟକ ଖର୍ଚ୍ଚଠାରୁ ଆଜି ଦୂରେଇ ରୁହନ୍ତୁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆସନ୍ତୁ ଜାଣିବା କ'ଣ ରହିଛି ବୃଷ ରାଶିର ଫଳାଫଳ। ଆଜି କୌଣସି କଥାକୁ ନେଇ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଓ ଚିନ୍ତା ରହିପାରେ। ଶାନ୍ତ ରୁହନ୍ତୁ। କୌଣସି କ୍ଷେତ୍ରରୁ ଧନଲାଭର ସମ୍ଭାବନା ରହିଛି। ବ୍ୟତିବ୍ୟସ୍ତ ନ ହୋଇ ଧୈର୍ଯ୍ୟ ରଖିବା ଆବଶ୍ୟକ। ପରବର୍ତ୍ତୀ ରାଶି ମିଥୁନ ରାଶି। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ଯଦି କୌଣସି ଜାଗାକୁ ଯାତ୍ରା କରୁଥାନ୍ତି, ତେବେ ନୂଆ ଯାତ୍ରା ବା ଯୋଜନା ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ଅଟେ। ଯଦି ଆପଣ ବାଣିଜ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥାନ୍ତି, ତେବେ ବାଣିଜ୍ୟରେ ଲାଭ ମିଳିପାରେ। ମିତ୍ର ବା ସହଯୋଗୀଙ୍କ ସହ ସମ୍ପର୍କ ଭଲ ରହିବ। ଆଜିର ଦିନରେ ଶାରୀରିକ ଓ ମାନସିକ ଶକ୍ତି ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି କର୍କଟ ରାଶି। କୌଣସି କାରଣବଶତଃ ଆପଣଙ୍କର ମନ ଆଳସ୍ୟ ଓ ଅସନ୍ତୋଷପୂର୍ଣ୍ଣ ରହିବ। ତେବେ ଏଥିପାଇଁ ସାବଧାନ ରହିବା ସହ ଗୁରୁଜନମାନଙ୍କ ପରାମର୍ଶ ମାନିଲେ ଉପକାର ମିଳିବ। ସାବଧାନ ରୁହନ୍ତୁ, ଆଜି ଆପଣଙ୍କର ଧନହାନି ହୋଇପାରେ। ଅପରିଚିତ ବ୍ୟକ୍ତିଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ। ପରିବାରରେ କୌଣସି କଥାକୁ ନେଇ ମନୋମାଳିନ୍ୟ ଘଟିପାରେ। ରାଶିଚକ୍ରର ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଆପଣ କୌଣସି ନୂଆ ନିଷ୍ପତ୍ତି ନେଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସମ୍ମାନ ମିଳିବ। ଯଦି ବାହାରକୁ ଯାତ୍ରା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବେଶ ଅନୁକୂଳ ହେବ। ଆସନ୍ତୁ ଜାଣିବା କ'ଣ ରହିଛି କନ୍ୟା ରାଶିର ଫଳାଫଳ। ମନରେ ଅନ୍ତଃକ୍ଲେଶ ଓ ଦ୍ୱିଧା ରହିପାରେ। ଅପରିପକ୍ୱ ନିଷ୍ପତ୍ତିରୁ ଆପଣ ଆଜି ବିରତ ରୁହନ୍ତୁ। ସାବଧାନ ରୁହନ୍ତୁ, ଆପଣଙ୍କର ଧନହାନି ହେବାର ସମ୍ଭାବନା ରହିଛି। ତେବେ ଆଜିର ଦିନରେ ମାନସିକ ଶାନ୍ତି ପାଇଁ ଆପଣ ଧ୍ୟାନ ଓ ପୂଜା କରନ୍ତୁ। ଏହା ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ହେବ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଆପଣଙ୍କର ପରିବାର ଏବଂ ସମାଜରେ ଆଦର ବଢ଼ିପାରେ। ପରିବାର ଏବଂ ସମାଜରେ ଆପଣ ପ୍ରିୟଭାଜନ ହେବେ। ନିଜ କାର୍ଯ୍ୟ ଉପରେ ଧ୍ୟାନ ଦେଲେ ନିଶ୍ଚୟ ଆପଣଙ୍କୁ ଲାଭ ମିଳିବ। ସହଯୋଗୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇପାରନ୍ତି। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ନୂଆ ପ୍ରୟାସ ଆପଣଙ୍କ ପାଇଁ ଅନୁକୂଳ ହେବ। ପରବର୍ତ୍ତୀ ରାଶି ବିଛା ରାଶି। କୌଣସି ପୁରୁଣା କାର୍ଯ୍ୟ ଆଜି ଶେଷ କରିବେ। ନିଜର ଦକ୍ଷତା ଓ ପ୍ରଭାବ ଦ୍ୱାରା ଲୋକମାନଙ୍କ ମନ ଜିତିପାରନ୍ତି। ଅନ୍ୟମାନଙ୍କ ସହ ବ୍ୟବହାରରେ ସାବଧାନ ରୁହନ୍ତୁ। ଆଜିର ଦିନରେ ଧନ ନେଇ ସତର୍କ ରୁହନ୍ତୁ। ଯଦି ଆପଣ ଛାତ୍ରଛାତ୍ରୀ କିମ୍ବା କୌଣସି ପ୍ରତିଯୋଗୀ ଅଟନ୍ତି, ତେବେ ଶିକ୍ଷା ଓ ପ୍ରତିଯୋଗିତାରେ ଆଜି ଆପଣଙ୍କୁ ଲାଭ ମିଳିବ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଆପଣଙ୍କର ଯୋଜନା କାର୍ଯ୍ୟକାରୀ ହେବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଅନ୍ୟମାନଙ୍କର ପ୍ରଶଂସା ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଘଟିବ। ଯଦି ଆପଣ କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ରାଶିଚକ୍ରର ପରବର୍ତ୍ତୀ ରାଶି ମକର ରାଶି। ଆପଣ ପରିବାର ଲୋକଙ୍କ ସହ ସମୟ ବିତାଇବେ। ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ପାଇଁ ଦିନଟି ମଧ୍ୟମ ରହିବ। ନିଜ କ୍ଷମତା ବାହାରକୁ ଯାଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କ୍ଷମତା ଅନୁଯାୟୀ ନିଷ୍ପତ୍ତି ଆପଣଙ୍କ ପାଇଁ ମଙ୍ଗଳମୟ ଅଟେ। କୌଣସି ଗୁପ୍ତ ଶତ୍ରୁଙ୍କ ଯୋଗୁଁ ଆପଣ ଆଜି ଅସୁବିଧାରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟ ଦିଗରେ ସାବଧାନ ରୁହନ୍ତୁ। କ'ଣ ରହିଛି କୁମ୍ଭ ରାଶିର ଫଳାଫଳ? ପୁରୁଣା ମିତ୍ର ବା ଆତ୍ମୀୟଙ୍କୁ ଆଜି ଭେଟି ପାରନ୍ତି। ମନ ଖୁସି ଓ ଶାନ୍ତ ରହିବ। ଧନ ଲାଭ ଓ ଅନୁକୂଳ ଘଟଣା ଘଟିବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଓ ବୃଦ୍ଧି ମିଳିପାରେ। ଅନ୍ୟମାନଙ୍କ ପ୍ରତି ଦୟା ଓ ସାହାଯ୍ୟ ମନୋଭାବ ବଢ଼ିବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ମୀନ ରାଶିର ଫଳାଫଳ। ଆଶା ଅନୁସାରେ ଆଜି ଆପଣଙ୍କୁ ଫଳ ମିଳିପାରେ। ଆତ୍ମଚିନ୍ତନ ଓ ଧ୍ୟାନ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଉତ୍ତମ ଅଟେ। ଅପରିଚିତ ବ୍ୟକ୍ତି ଉପରେ ଅଧିକ ବିଶ୍ୱାସ କରିବେ ନାହିଁ। ମାନସିକ ଚିନ୍ତାଠାରୁ ଦୂରରେ ରୁହନ୍ତୁ। ପୂର୍ବରୁ କୌଣସି ମାନସିକ ଚିନ୍ତା ଆଜି ଆପଣଙ୍କର ଦୂର ହେବ। ନୂଆ ଯୋଜନାରେ ଆପଣ ଆଗକୁ ବଢ଼ିପାରିବେ। ଏ ଥିଲା ଆଜିର ରାଶିଚକ୍ରର ଫଳାଫଳ। ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଜନନୀ ଟିଭିର ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣନ୍ତୁ କିପରି ରହିବ ଆପଣଙ୍କ ପାଇଁ ଦିନଟି।